ସ୍ୱାବଲମ୍ବୀ କରୁଛନ୍ତି, ମହିଳାମାନଙ୍କୁ ଏକାଠି କରୁଛନ୍ତି। ଆମ ଦେଶର 50% ଲୋକ ସଂଖ୍ୟା ମହିଳା। ଆମ ରାଜ୍ୟର 4.5 କୋଟି ଭିତରୁ ଅଧା ହେଉଛନ୍ତି 2 କୋଟି 25 ମହିଳା। ବନ୍ଧୁଗଣ, ମୋର ବହୁତ ଆଶା, ବହୁତ ବିଶ୍ୱାସ ଯେ ଯୋଉ ଭଉଣୀମାନେ ଆଜି ଯୋଗ ଦେଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଦିଗରେ ମହିଳା ମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ସବୁ ପ୍ରକାର କାର୍ଯ୍ୟ କରିବେ ଆଉ ତାଙ୍କୁ ଯୋଉ ପ୍ରକାର ସପୋର୍ଟ, ଯୋଉ ପ୍ରକାର ସାହାଯ୍ୟ ଦରକାର, ଏଠିକାର ସାଂସଦ ହିସାବରେ ଦିଆଯିବ। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ, ଏତେ ସଂଖ୍ୟାରେ ଆସିଲେ। ମୋର ସଂସଦୀୟ କ୍ଷେତ୍ରରେ ସାତଟି ବିଧାନସଭା ଆଜ୍ଞା, ଛଅଟା ବିଧାନସଭା ସଶକ୍ତ ରହିବ, ମଧ୍ୟ ଭୁବନେଶ୍ୱର କାହିଁକି ଦୁର୍ବଳ ରହିବ? ଏଇଟା ହେଉଛି କଥା। ମଧ୍ୟ ଭୁବନେଶ୍ୱରରେ ରହୁଥିବା ଲୋକମାନେ କଣ ଭୁଲ କରୁଛନ୍ତି? ଏଠି କାହିଁ ନକାରାତ୍ମକତା ରହିବ, ନେଗେଟିଭିଟି ରହିବ? ଆମକୁ ସଶକ୍ତ ହେବାର ଅଛି, ସକାରାତ୍ମକ ହେବାର ଅଛି। ପ୍ରତ୍ୟେକ ବୁଥରେ।